ବିରୋଜଙ୍କ ବିବାହ ଟ୍ରେଣ୍ଡ ନୁହେଁ, ଟ୍ରାଡିସନର ବିଜୟ। ନା ଅଛି ହୀରାର ଚମକ, ନା ଆଧୁନିକତାର ମୋହ। ପାରମ୍ପରିକ ଟେମ୍ପଲ ଜୁଏଲାରୀରେ ଝଲସୁଛନ୍ତି ରଶ୍ମିକା। ହାତୀ ଦାନ୍ତ ଧୋତିରେ ବିଜୟଙ୍କ ରାଜକୀୟ ଅନ୍ଦାଜ। ଆଜି ଚର୍ଚ୍ଚା ସେହି ଯୋଡ଼ିଙ୍କର, ଯିଏ ରୂପେଲି ପରଦାରୁ ଆରମ୍ଭ କରି ବାସ୍ତବ ଜୀବନ ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟ ଜିଣିଛନ୍ତି। ଦକ୍ଷିଣ ସିନେମାର ପାୱାର କପଲ ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦାନା ଏବେ ପବିତ୍ର ବନ୍ଧନରେ ଆବଦ୍ଧ। କୌଣସି ବିଦେଶୀ ଚକାଚକ୍ୟ କିମ୍ବା ପାଶ୍ଚାତ୍ୟ ପୋଷାକର ଆଡ଼ମ୍ବର ନୁହେଁ, ବରଂ ନିଜ ମାଟିର ସଂସ୍କୃତି ଓ ପରମ୍ପରାକୁ ଶ୍ରେଷ୍ଠ ମଣିଛନ୍ତି ଏହି ଷ୍ଟାର ଦମ୍ପତି। ବିବାହର ପ୍ରତିଟି ମୁହୂର୍ତ୍ତରେ ଦେଖିବାକୁ ମିଳିଛି ଭାରତୀୟ ଐତିହ୍ୟର ଅପୂର୍ବ ଝଲକ। ଆସନ୍ତୁ ନଜର ପକାଇବା ବିରୋଜଙ୍କ ଏହି ରାଜକୀୟ ବୈବାହିକ ଗାଥା ଉପରେ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏଠି ଆଧୁନିକତାର ପ୍ରଲେପ ନାହିଁ, ଅଛି କେବଳ ପରମ୍ପରାର ପ୍ରତିଫଳନ। ବିଜୟ ଦେବରକୋଣ୍ଡା ସାଜିଛନ୍ତି ଜଣେ ରାଜପୁତ୍ର। ହାତୀଦାନ୍ତ ରଙ୍ଗର ଧୋତି ଏବଂ ଲାଲ ଅଙ୍ଗ ବସ୍ତ୍ରମରେ ବିଜୟଙ୍କ ବ୍ୟକ୍ତିତ୍ୱ ବେଶ ନିଆରା ଦିଶୁଛି। ଧୋତିରେ ଖୋଦିତ ହୋଇଛି ଜଙ୍ଗଲ ଓ ମନ୍ଦିରର ସୂକ୍ଷ୍ମ ମୋଟିଫ୍। ବାହୁରେ ଭାଙ୍କି, ଅଣ୍ଟାରେ ଓଡ଼ିଆନମ ଏବଂ ବେକରେ କାସୁମାଳା। ପ୍ରତିଟି ଅଳଙ୍କାର ଦକ୍ଷିଣ ଭାରତୀୟ ସଂସ୍କୃତିର ଜୟଗାନ କରୁଛି। ଅନ୍ୟପଟେ ନବବଧୂ ସାଜିଥିବା ରଶ୍ମିକାଙ୍କ ରୂପ ଯେମିତି ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ। ଅନାମିକା ଖନ୍ନାଙ୍କ ଦ୍ୱାରା ପ୍ରସ୍ତୁତ ରକ୍ତିମ ଶାଢ଼ୀରେ ରଶ୍ମିକା ସାଜିଛନ୍ତି ସାକ୍ଷାତ ପାର୍ବତୀ। ନା ଅଛି ହୀରା, ନା ଅଛି ନୀଳାର ଚମକ, ଅଛି ତ କେବଳ ଖାଣ୍ଟି ସୁନାରେ ନିର୍ମିତ ଟେମ୍ପଲ ଜୁଏଲାରୀ। ମୁଣ୍ଡର ମଥାମଣିଠାରୁ ଆରମ୍ଭ କରି ପାଦର ପାଉଁଜି ପର୍ଯ୍ୟନ୍ତ ସବୁଥିରେ ଭରି ରହିଛି ପାରମ୍ପରିକ କାରୁକାର୍ଯ୍ୟ। ଏହି ପବିତ୍ର ମୁହୂର୍ତ୍ତରେ ରଶ୍ମିକା ନିଜକୁ ସମ୍ଭାଳି ପାରିନଥିଲେ। ଆଖିରୁ ଝରି ଆସିଥିଲା ଆନନ୍ଦର ଅଶ୍ରୁ। କର୍ଣ୍ଣାଟକ ଏବଂ ତେଲୁଗୁ ରୀତିନୀତିର ଅପୂର୍ବ ସମନ୍ୱୟରେ ସମ୍ପନ୍ନ ହୋଇଛି ଏହି ବିବାହ। ପରିବାର ପକ୍ଷରୁ ଦିଆଯାଇଥିବା ନଡ଼ିଆ, ପାନପତ୍ର ଓ ହଳଦୀ କୁମକୁମରେ ଭେଟି ସମ୍ପର୍କର ଗଭୀରତାକୁ ପ୍ରମାଣିତ କରୁଛି। ବିଜୟଙ୍କ ମା ନିଜ ବୋହୂକୁ ପରିବାର ପାରମ୍ପରିକ ଚୁଡ଼ି ପିନ୍ଧାଇ ସ୍ୱାଗତ କରିଛନ୍ତି। ସୋସିଆଲ ମିଡିଆରେ ଏହି ଦୃଶ୍ୟକୁ ଦେଖି ପ୍ରଶଂସକମାନେ ଏହାକୁ ରାମ ସୀତାଙ୍କ ଯୋଡ଼ି ବୋଲି ଆଖ୍ୟା ଦେଇଛନ୍ତି। ତେବେ ଏହି ସୁନ୍ଦର ଯୋଡ଼ିଙ୍କର ବୈବାହିକ ଜୀବନ ସୁଖମୟ ହେଉ, ଏହା ହିଁ ସମସ୍ତଙ୍କର କାମନା। ମାର୍ଚ୍ଚ 4 ତାରିଖରେ ହେବାକୁ ଥିବା ଭବ୍ୟ ରିସେପସନରେ ସାଉଥ ଏବଂ ବଲିଉଡର ଅନେକ ନାମୀଦାମୀ ସେଲିବ୍ରିଟି ଯୋଗ ଦେବେ। Bureau report, Utkal mail TV.